ପାକିସ୍ତାନର ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରୁଛନ୍ତି ଓଡ଼ିଆ ପୁଅ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ସୁନ୍ଦରଗଡ଼ କୁତ୍ରା ବ୍ଲକର କଟଙ୍ଗ ନଙ୍ଗାଟୋଲି ଗାଁରେ। ଏ ଗାଁର ବିର୍ଜୁ ମାନସିକ ଅନଗ୍ରସର ହେତୁ ପାକିସ୍ତାନ ଚାଲିଯାଇଥିଲେ ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ମୁକୁଳିଛନ୍ତି ଆଉ ଏବେ ଫେରୁଛନ୍ତି ଘରକୁ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଯାଇଛନ୍ତି। ଖବର ଅନୁସାରେ ନଙ୍ଗାଟୋଲି ଗାଁର ବିର୍ଜୁ ପିଲାଟି ଦିନରୁ ମାନସିକ ଅନଗ୍ରସର ଥିଲେ। ତାଙ୍କୁ 24-25 ବର୍ଷ ହୋଇଥିବା ବେଳେ ସେ ଘରୁ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କଲେ ବି କିଛି ସନ୍ଧାନ ମିଳିନଥିଲା। ହେଲେ ଗତବର୍ଷ ପରିଚୟ ଏବଂ ତାଙ୍କ ଠିକଣା ଯାଞ୍ଚ ପାଇଁ କୁତ୍ରା ପୋଲିସ ବିର୍ଜୁଙ୍କ ଘରେ ପହଞ୍ଚିଥିଲା। ଭୁଲରେ ସେ ପାକିସ୍ତାନ ସୀମା ଭିତରକୁ ପଶିଯାଇଥିବାରୁ ଲାହୋର ଜେଲରେ ଦୀର୍ଘ 20 ବର୍ଷ ଧରି ବନ୍ଦୀ ଜୀବନ ବିତାଇଥିଲେ। ତେବେ ଗତମାସ 26 ତାରିଖରେ ଜେଲରୁ ମୁକୁଳିବା ପରେ ତାଙ୍କୁ ଭାରତକୁ ହସ୍ତାନ୍ତର କରାଯାଇଛି। ଏବେ ସେ ପଞ୍ଜାବ ଅମୃତସରର ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିର୍ଜୁଙ୍କ ଫେରିବା ବାଟକୁ ପରିବାର ଲୋକ ଅପେକ୍ଷା କରିଥିବା ବେଳେ ପ୍ରଶାସନ ମଧ୍ୟ ଫେରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛି। ଏହା ଭିତରେ ତାଙ୍କର ବାପା ଓ ମା ପ୍ରାଣ ହରାଇ ସାରିଛନ୍ତି। ଗାଁରେ ତାଙ୍କର କାକା ଓ ବଡ଼ବାପାଙ୍କ ପରିବାର ସଦସ୍ୟ ରହୁଛନ୍ତି। ବିର୍ଜୁ ଘରକୁ ଫେରୁଥିବାରୁ ତାଙ୍କ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
ସାର୍, ସେ ଆମକୁ ତ ଥାନାରେ ଇନଫର୍ମ କରିଥିଲେ IIC sir, ଆଉ ଜୁଏଲ ଓରାମ ବି ଇନଫର୍ମ କରିଥିଲେ କି ସେ ଆସୁଛନ୍ତି କହିକି, ଯେତେ ଶୀଘ୍ର ହେବ ସେ ଆଣିଦେବା କହିକି କହିଛନ୍ତି। ଆମେ ବହୁତ ଖୁସି ଅଛୁ, ସେ ଏତେ ବର୍ଷ ପରେ ଆମ ଘରକୁ ଫେରି ଆସିଛନ୍ତି। ଆମେ ତ ସେତିକି ଜାଣିନୁ କେମିତି ଗଲେ, କିନ୍ତୁ ମୁଁ ତ ଜନ୍ମ ବି ହେଇନଥିଲି ସେତେବେଳେ ସେ ଘରୁ ବାହାରିଥିଲେ। ତାଙ୍କ ମୁଣ୍ଡ କାମ କରୁନଥିଲା। ସେ ଝାଡ଼ଖଣ୍ଡ ଏରିଆରେ ଯାଇକି କାମ କରୁଥିଲେ କେଉଁ ଗୋଟେ ହୋଟେଲରେ। ସେତେବେଳେ ଜାଣିଲେ, ଘର ଲୋକ ଖୋଜିବାକୁ ଯାଇଥିଲେ, ତାଙ୍କୁ ପାଇଲେନି। ଏତେ ବର୍ଷ ହେଇଗଲା ବେଳେ ଆମେ ବି ମରିଯାଇଥିବୁ କହିକି ଭାବିଥିଲୁ। ସେ ପାକିସ୍ତାନ ଜେଲରେ ଅଛନ୍ତି କହିକି ବହୁତ ପରେ ଜଣାପଡ଼ିଲା ଆମକୁ। ସେ ଆସିକି କ୍ୱାରେଣ୍ଟାଇନ୍ ହୋମ୍ରେ ଅଛନ୍ତି। କେଉଁ କ୍ୱାରେଣ୍ଟାଇନ୍ ହୋମ୍ରେ ଅଛନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ 20 ଦିନ ଭିତରେ ମାନେ ଘରକୁ ଫେରିବେ କହିକି କହିଛନ୍ତି।